ଅଙ୍କୁର ତରଫରୁ ରାବଣ ଛାୟା କର୍ମଶାଳା। ଅଙ୍କୁର ଫାଉଣ୍ଡେସନ ତରଫରୁ ଲୁପ୍ତପ୍ରାୟ ଛାୟା କଣ୍ଢେଇ ନାଟକ ରାବଣ ଛାୟାର ପ୍ରଚାର ଏବଂ ସଂରକ୍ଷଣ ପାଇଁ ଏକ ସ୍ୱତନ୍ତ୍ର କର୍ମଶାଳା ହୋଇଥିଲା। ବୁଦ୍ଧ ମନ୍ଦିରରେ ଆୟୋଜିତ ଏକ ସ୍ୱତନ୍ତ୍ର କର୍ମଶାଳାରେ ରାବଣ ଛାୟା ନାଟକର ବିଶିଷ୍ଟ ଗୁରୁ ତଥା ଗବେଷକ ଡକ୍ଟର ଗୌରାଙ୍ଗ ଚରଣ ସ୍କୁଲ ଶିକ୍ଷକଙ୍କୁ ଏହି ଲୁପ୍ତପ୍ରାୟ କଳା ସମ୍ପର୍କରେ ତାଲିମ ଦେଇଥିଲେ। ଆଗାମୀ ଦିନରେ ସ୍କୁଲ ପିଲାଙ୍କ ମଧ୍ୟରେ ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ଅଧିକ ସଚେତନତା ସୃଷ୍ଟି ପାଇଁ ଅଙ୍କୁର ଫାଉଣ୍ଡେସନ ତରଫରୁ ଉଦ୍ୟମ ଜାରି ରହିବ ବୋଲି ଏହାର ସମ୍ପାଦିକା ଚିନ୍ମୟୀ ପଣ୍ଡା କହିଛନ୍ତି। ଏଥିରେ ଅନୁଗୁଳ ଜିଲ୍ଲା ଖମରାର ରାବଣ ଛାୟା କଳାକାରମାନେ ଛାୟା ନାଟକ ପରିବେଷଣ କରିଥିଲେ।
ଯେ ଆମର ଲୋକାଲ ଯେଉଁ ସବୁ ଆର୍ଟ ଫର୍ମ ରହିଛି, ତାକୁ ଆମେ କେମିତି ଛୋଟ ପିଲାମାନଙ୍କୁ ଶିଖାଇ ପାରିବା କିମ୍ବା ସ୍କୁଲ ଲେବୁଲରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା, ତାହେଲେ ଏଇ ଆର୍ଟ ସବୁ ବଞ୍ଚିକି ରହିବ ଆଉ ଆଗକୁ ବି ନୂଆ କିଛି କରିହେବ। ତ ସେଇଥିପାଇଁ ଯେଉଁ ଆମର ରହିଛି ରାବଣ ଛାୟା, ସେ ଧୀରେ ଧୀରେ ଲୁପ୍ତ ହେବାକୁ ଲାଗିଛି। ତ ସେଇଥିପାଇଁ ଆମେ ପ୍ରାଇମେରୀ ଆଉ ପ୍ରି ପ୍ରାଇମେରୀ ଲେବୁଲରେ ଚେଷ୍ଟା କରୁଛୁ ପିଲାଙ୍କୁ ରାଇମ୍ସ ହେଉ ବା ଷ୍ଟୋରି ଟେଲିଂ ହେଉ, ଇଭେନ୍ ମ୍ୟାଥମେଟିକ୍ସ ହେଉ, ସେଇଟାକୁ ବି ଆମେ କେମିତି ରାବଣ ଛାୟା ମାଧ୍ୟମରେ ଶିକ୍ଷା ଦେଇପାରିବା।